ବହୁତ ମିଠା ଲାଗୁଛି, ବହୁତ ମିଠା ଅଛି।
ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ବହୁତ ବହୁତ ଭଲରେ ଥିବେ ଭଗବାନଙ୍କର ଆଶୀର୍ବାଦରୁ। ଆଉ ଆଜିକା ଦିନଟା ମଙ୍ଗଳବାର ହେଇଗଲାନ। ଆଉ ଚାଲୁନ୍, ଆଜି ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇଥୁନ୍, ଲାଷ୍ଟ ତକ୍ ଦେଖୁଥନ୍ ଭିଡ଼ିଓକେ ବିନା ସ୍କିପ୍ କରି କରି। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରିବେ। ଆଉ ଗଧା ପଧା ମୋର୍ ସବୁ ସରିଛେ, ଜଲ୍ଦି ଜଲ୍ଦି ଟିକେ ଆଜି ସବୁ ସାରିଛେ। ଆଉ ରନ୍ଧା ବଢ଼ା ବି କରାକରି କର୍ମା। ତ ଇହାଦେ ନିକେ ଏଇଟା ଆମେ ଅମୃତଭଣ୍ଡା କାଟ୍ମି। ପହେଲା ପ୍ରସାଦ ଟିକେ ଲଗେଇଦେମି। ପୂଜା କରୁଛେଁ ବେଲେ ଟିକେ କାଟିଦେସି ବୋଲଛେଁ। ତ ଏଇଟା ନିକେ ବସିକରି ଇହାଦେ ଏଇଟା କାଟ୍ମି ମୁଇଁ। ପୂଜା ତାର୍ ମାନେ ଅଧା ଅଧା ବେଲେ ସବୁ ରେଡ଼ି କରି କରି ପୂଜା କରି କରି ପଲେଇ ଆସିଛେଁ, ପ୍ରସାଦ ଲଗାମି। ବସିକରି କାଟୁଛେଁ, କିଛି ଦିଶବାର୍ ନାଇଁ। ଏଇଟା କାଟୁଛେଁ, ଷ୍ଟାଣ୍ଡ ମୋର୍ ଏଇଟା ହେଇଯାଇଛେ। ଆନଲେ ଯେ ଅଲଗାଟା ଗୁଟେ। ଏଇଟା ଫୋନ୍ କି ଇନେ ରଖିଦେଇଛେଁ ଯେ ଅଧା କଟି ଯାଉଛେ, ତ କାଟି ଦେସି ପହଲା। ପାଚିଗଲାନ ବହୁତ। ଦେଖୁନ୍, ବଢ଼ିଆ ସେ ପାଚିଛେ ନିକେ। କେନ୍ତା ରଖିଲେ ହେବା ବୋଲଛେ ଏଇଟା। ଦେଖୁନ୍, ପୁରା ପାଚି ଯାଇଛେ ଦେଖୁନ୍। ତ ଏଥିର୍ ମଞ୍ଜି ପହେଲା ବାହାର କରିଦଉଁ। ବାବୁ ବି ଆଜି କାଟିଦିଅ କାଟିଦିଅ ହୋଇଥିଲା ନ, ତ ମୁଇଁ ତାହାକେ ବୋଇଲି ଗାଧି କରି ଆସି ପୂଜାପୂଜି କରଲା ବେଲେ ପ୍ରସାଦ ଲଗାମି, ତ ସେ ଟାଇମ୍ରେ କାଟିଦେମି ବୋଲିଥିଲି ତାହାକେ। ଲମ୍ବା ଲମ୍ବା କରି କାଟିଲେ ଭଲ୍ ହେସି ନିକେଁ ଏନ୍ତା ଅମୃତଭଣ୍ଡା। ଜଣେ ଜଣେ ତ ଏନ୍ତା ଛାଲି ଥିସି ବି ଆରୁ ଉପର ଉପର ଏଇଟା ଖାଏସନ୍, ବାକି ଛାଲି ଛଡ଼େଇ ଦେଲେ ବେଷ୍ଟ ହେସି। ବେଶୀ ଟିକେ ପାଚିଗଲାନ ଦେଖୁନ୍। ଏଇଟା ଆମର୍ ଗାଁନୁ ଅନା ହେଇଥିଲା ଅମୃତଭଣ୍ଡା। ବାରି ହେଇଛେ କି ନି ଅମୃତଭଣ୍ଡା ଗଛ। ଏନ୍ତା ନା କରିଦେସି, ବେଶୀ ପାଚି ଯାଇଛି। ସବୁ ଇଟା କାଟି ସାରିଲିନ ଆଉ ପ୍ରସାଦ ଇଟା ଲଗାମି। ଆଉ ବାବୁ ନିଏ ଆମେ କାଟିଲା ଏକା ନେଇକରି ଖାଇଲାନ। ତ କାଟୁଥିଲି, ପହଞ୍ଚିଗଲା, ଦିଅ ବଇଲା। ତ ଛୁଆ ଲୋକ୍ କିଛି ନି ନେ ବୋଇଲି, ତାହାକେ ଦେଇଦେଲିନ, ସେ ବସିକରି ଖାଉଛି। ଆଉ ଯାଏସି ପ୍ରସାଦ ଟିକେ ମୁଇଁ ଲଗେଇଦେମି। ତ ଇହାଦେ ଇଟା ପୂଜା ସରିଲା ମୋର୍। ମଙ୍ଗଳବାର ଆଜି, ମାଙ୍କର ଦର୍ଶନ କରୁନ୍। ସରିଲା ପୂଜା। ରନ୍ଧାବଢ଼ା କରବାର୍କେ ପଲେଇ ଆଇଲି। ଏଇଟା କାଲିର ପଖାଲ ଇଟା ଅଛି। ଆଉ ପୂଜା କଲା ବେଲେ ଏକା ତ ଭାତ ଇଟା ରାନ୍ଧି ସାରିଲିନ, ଡାଲି ବି ହେଇଗଲାନ। ଆଲୁ ଭର୍ତ୍ତା କର୍ମି, ଆଲୁ ସିଝେଇଛେ ହେଟା, ଡାଲି ପକେଇ ଦେଇଥିଲି ଆଲୁକେ। ତ ଏବେକା ମୁଇଁ ପ୍ରସାଦ ଖାଇମି, ଯେନ୍ଟା ଲଗେଇଥିଲି ମହାପ୍ରଭୁ ଠାନେ। ବସି ଟିକେ ଖାଇ ପିଇ ଦେସି ପହଲା।
ବହୁତ ମିଠା ଲାଗୁଛି, ବହୁତ ମିଠା ଅଛି। ବାପରେ, ପୁରା ଚିନି ବେର୍ ମିଠା।
ବାରିଆଡ଼େ ଗଲା ରାସ୍ତାରେ ଏନେ ବସିକରି ଇଟା ଦେଖୁନ୍ କାଟିଛି, ଏଇଟା ରଙ୍ଗୋଲି କାଟିଛେ ବୋଲିକରି ଏନେ ବସିକରି ଏଇଟା କାଟୁଥିଲା ନା ରେ ଗୋଲୁ?
ମଜା ଆଇଲା।
ବହୁତ ମଜା ଆଇଲା। ତ ଆଲୁ ଭର୍ତ୍ତା ଦେଖୁନ୍ ହେଇଗଲାନ, କେତେ ବଢ଼ିଆ ହେଇଛି, ବଢ଼ିଆ ଲାଗ୍ସି ଆଜ୍ଞା ଆଲୁ ଭର୍ତ୍ତା। ପିଆଜ ଟମାଟୋ ଦେଇକରି କରିଛେଁ। ଆଉ ଭେଣ୍ଡି ଖଟା ଟିକେ କର୍ମି, ବାକି ଭେଣ୍ଡି ଖଟା ଟିକେ ପରେ କର୍ମି। ବାସନ ଦୁଇଟା ପଡ଼ିଛି, ଜଳଖିଆ ପତର ଖାଇଲାଟା, ସେଟା ଟିକେ ପହେଲା ମାଜି ମୁଜା ଦେସି। ଆଉ ଡାଲି ଦେଖୁନ୍, ଆଜି ନିକେନେ ଘି ପରଛିଛେଁ, ଘି ପରଛିଲା କିଛି ଡାଲି ନେ। ତ ମାଜୁଛେଁ ଏଇଟା, ମାଜି ତ ସାରିଲି ନ, ଧୋଇ ଦଉଛେଁ ସବୁ ଟିକେ ଜଲ୍ଦି ଜଲ୍ଦି ଧୋଇ ଦେଇସି। ବାବୁକେ ଫେର୍ ଗଧାବାର ଅଛି, ଜଳଖିଆ ପତର ଖାଇଲାଟା। ମାଜି ମୁଜା ଦେଲି ଏଇଟା।
ବାବୁକେ ଯାଏସିଁ ଗଧେଇ ଦେମିନ, ଟାଇମ୍ ହେଇଗଲାନ ଗଧାବା, ଖାଇବା ଫିର୍। ବୋଲେ କହିଦେ।
ସବୁ କରି ସାରିଲି, ପାଉଡର ମାଖଲି ଆର୍ ଆର୍ କୁଡ଼ିଆଲି, ସାର୍ଟ ପ୍ୟାଣ୍ଟ ପିନ୍ଧଲି।
କୁଣେଇ ହେଲୁ? ଇହାଦେ କାଁ କର୍ମା?
ଭାତ ଖାଇମା।
ମାମ୍ ମାମ୍ କର୍ମା। ର, ମୁଇଁ ଆନୁଛେଁ ଭାତ, ଦେଖୁଥା। ଦେଖୁଥିବେ, ଫେର୍ ଗୋଟେ ଅଲଗା ଏଇଟା ପିନ୍ଧିଛେଁ। ଆଉ ଇହାଦେ ନିକେ ସନ୍ଧ୍ୟାର ଟାଇମ୍ ଏ, ସନ୍ଧ୍ୟା ବେଲେ ସନ୍ଧ୍ୟା ଗଲାନ। ଆଉ ବାବୁକେ ହେଟା ଖୁଇ ଖୁଆ ଟିକେ ଦେଲି। ଆଉ ବାହାରକେ ଯାଇଛି। ଆଉ ମୁଇଁ ନିକେ ଗାଧି ଗୁଧା କରି ଇହାଦେ ଆସ୍ଲି। ମୁଡ଼୍ ବି ଛଡ଼େଇ ଦେଇଛେଁ, ଇହାଦେ ଇଟା ସୁଖାଲି ବାଲ୍କେ, ଜଟ୍ ଜୁଟା ଛଡ଼ାଲି। ଇହାଦେ ସନ୍ଧ୍ୟାରେ ମତେ ମୁଡ଼୍ ଛଡ଼ାବାର୍ ପଡ଼ଲା। ପୁରା ଗାଧିଛେଁ, ମୁଡ଼୍ ମୁଡ଼ା ଛଡ଼େଇକରି ଏତେ ବାଲ୍ ପୁରା ସନ୍ଧ୍ୟା ଟାଇମ୍ରେ ଛଡ଼ାଲା ବେଲେ ନି କହୁନ ବାଲ୍ଟେ। ତ ଇଥିର୍ ଲାଗି ଇହାଦେ ମୁଡ଼୍ ଛଡ଼େଇକରି ଗାଧଲି ଯେ ନିକେଁ, ବାବୁ ଲେଟ୍ରିନ୍ ଯାଇଥିଲା। ଆଉ ଲେଟ୍ରିନ୍ ନିକେ ଇହାଦେ ନାଇଁ, କେତେକା 2 ବଜେ, 1-2 ବଜେ ଆଡ଼େ ଯାଇଥିଲା। ଆଉ ସେତେବେଲେ ଯାଇଥିଲା, ଆଉ ସେ ଟାଇମ୍ରେ ନିକେ ଭାତ ଭୁତା ଖାଇସାରିଲା ଆଉ ଯାଇଥିଲା ଏଟା, ସେ ତାହାକେ ଖୁଆଇଦେଲି। ଆଉ ମୁଇଁ ଖାଇ ବସଲି। ମୁଇଁ ଖାଇ ବସଲା ଟାଇମ୍ରେ ଲେଟ୍ରିନ୍ ଗଲା, ଆସ୍ଲା, ଆଉ ମୁଇଁ ତାହାକେ ବାହାରେ ତାର୍ ମାନେ ସଫାସୁଫି କରିଦେଲି। ଆଉ ଲେଟ୍ରିନ୍ରେ ପାଏନ୍ ପୁନା ରୁକି ରୁକା ନି ଯାଇନ। ସେ ଦୁଇ ତିନ୍ ମଗ୍ ରୁକବାର୍ ଜାନ୍ଲି ବେଲେ ମୁଇଁ ଭାବ୍ଲି ଖାଇ ବସିଥିଲି ତ ଟିକେ ଅଡ଼୍ ଲାଗ୍ଲା ମତେ, ଖାଇ ବସିଛେଁ, ଫିର୍ ନି ଯାଏଁ ବାଥରୁମ୍କେ, ପଛେକା ରୁକ୍ମି ନ ବେଲି, ଆଉ ନି ଯାଇନ ପଛେ। ଆଉ ଇହାଦେ ସନ୍ଧ୍ୟାରେ ମୁଇଁ ଯେତେବେଲେ ବାଥରୁମ୍ ଗଲି ନିକେ ବହୁତ ମଇଲା କରିଦେଇଥିଲା। ଲାଟ୍ରିନ୍ ଉପରେ ବି ସବୁଆଡ଼େ ତାର୍ ଝାଡ଼ା ଝୁଡ଼ି ପଡ଼ିଯାଇଥାଏ, ବାଥରୁମ୍ରେ ସବୁଆଡ଼େ ପଡ଼ିଯାଇଥାଏ, କାନ୍ଥି ମାନଙ୍କୁ ବେଲେ ଯେନ୍ତା ମଗ୍ରେ ସେ ପାନି ନି ରୁକିଛି ସବୁଆଡ଼େ ସେଟା ଝିଟି ହେଇଯାଇଛି। ତ ମୁଇଁ ଇହାଦେ ଗଲି ବେଲେ ବହୁତ ଇଟା ହେଇଥାଏ। ଯେତେବେଲେ ମୁଇଁ ସଫା କଲି ନିକେ ଶୁଖି ଯାଇଥିଲା ନ ଭଲ୍ସେ, କିଛି ସଫା ବି ନି ହେଲା। ଏନ୍ତା ଘାଣ୍ଟି ହେବାର୍ ପଡ଼୍ସି, କାଁ କର୍ମା ଦିନେ ଦିନେ। ତ ନି ସଫା ହେଲା ବେଲ୍କେ ସେ ପୁରା ଯେତେବେଲେ ବ୍ରସ୍ରେ ସଫା କଲି, ସବୁଆଡ଼େ ହେଇଯାଇଥାଏ କିନି, ବ୍ରସ୍ରେ ପୁରା ରେତି ରେତି ସଫା କଲି। ଆଙ୍ଗ୍ଠି ମାନେ ବି ମୋର୍ ଦରଦ ହେଇଯାଉଛି, ଏତେ ତାର୍ ମାନେ ଇଟା କରି କରି ସଫା କରିଛେଁ ଯେ କାନ୍ଥି ତଲ୍ ସବୁଆଡ଼େ ପୁରା ଚିପକି ଯାଇଥିଲାନ, ଶୁଖି ଯାଇଥିଲାନ। ଧରଲେ କାଁ ହେସି କି ମୁଡ଼୍ ଧୋଇକରି ନି ଗାଧବ ବେଲେ ଭଲ୍ ନି ଲାଗେ। ମୁଇଁ ତ ଲେଟ୍ରିନ୍ ଯେବେ ବି ସଫା କର୍ସି, ମୁଡ଼େ ଗାଧବାର୍ ଥିଲେ ହିଁ ଲେଟ୍ରିନ୍ ସଫା କର୍ସି, ନାହେଲେ କରେନି। ହେଥିର୍ଲାଗି ଇହାଦେ ହେଟା ମୁଡ଼୍ ମୁଡ଼ା ଧୋଇକରି ତ ବାଲ୍ ପୁରା ଶୁଖି ବି ଗଲା, ପୁରା ଶୁଖିଗଲା। ଦେଖୁନ୍, ଇହାଦେ ଇଟା ଛଡ଼େଇଥିଲି।
ନାଇଁ, ଖାଲି ଇଟା କର୍ମା ରେ। ଏଇଟା। କୁକୁଲା। କୁକୁଲା, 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 କୁକୁଲା।
ଚା ଟିକେ ପିଇମା ଇହାଦେ। ଆଜି ନିକେ ଏଇଟା କେତେ ପଛେ ଯେ ମୁଇଁ ଚା ବସଉଛେଁ। ଆଜି ତାର୍ ମାନେ ସନ୍ଧ୍ୟାରେ ଚା ନି ବନେଇକରି ନି ପିଇନ ସନ୍ଧ୍ୟାନେ ଚାହା। ଆଉ କେନ୍ତା ଟିକେ ମତେ ଚା ନି ପିଇଲେ ଟିକେ ଅଲଗା ଅଲଗା ଲାଗ୍ଲା ବେଲେ କେନ୍ତା କେନ୍ତା ଲାଗୁଛେ ବୋଲୁଛେଁ, ଚା ଅଭ୍ୟାସ ଲାଗି। ବୋଲେ ଇହାଦେ ଟିକେ ଫେର୍ ଚା ବସେଇଛେଁ। 8 ବାଜିଲାନ ଇହାଦେ, ଆଉ ଚା ଟିକେ ପିଇସି ବେଲେ।
ପେନସିଲ୍ ଗୁଟେ ଦିଅ ତ।
ପେନସିଲ୍ କାଁ କରବ? ମହମ ଥି କରନ।
ପେନସିଲ୍ ଥିରେ ବନାମୁ ସବୁ।
ହଁ, ପେନସିଲ୍ ନି କର, ମହମରେ କାଟିଦେ, ଚିତ୍ର ହେସି ଯେ। ଆଉ ଆଜି କେନ୍ତିକେ ଟିକେ ସିଲେଇ ସୁଲା କର୍ମି। ହେଲାନ 2-3 ଦିନ ସିଲାମି ସିଲାମି ବୋଲଛେଁ। କାଲିକା ସିଲେଇଥିଲି ଟିକେ, ରାତିକା ସବୁ କାମ ଧାମ ସାରିକି ସିଲେଇଥିଲି। ଡଟ୍ ଡଟ୍ କରିଦେସି ଯେ।
ଲେଖି ପାରମି।
ଲେଖି ପାରବୁ ତୁଇ, ନାହେଲେ ଟିକେ ଭଲସେ ଲେଖି ନି ଜାନୁଛୁ। ଏନ୍ତା ଡଟ୍ ଡଟ୍ ମୁଇଁ କରିଦଉଛେଁ, ତାର୍ ଉପରେ ବୁଲାବୁ, ହେଲା। ଇ ଲେଖବାରେ ସୁବିଧା ହେବା। ଏନ୍ତା କରି ତ ଶିଖବୁ ବେଟା। ଏଇଟା ବି କରିଦଉଛେଁ, ହେଲା।
ଏଇଟା ପହଲା କର।
ରହ, ଏଇଟା କରିଦେସି। ରହ, ତୁଇ ନି ହଲା, ମୁଇଁ କରୁଛେଁ। ଏଇଟା ଛୋଟି ଇ, ଆଉ ଏଇଟା
ବଡ଼ି ଇ।
ଗୋଟେ ଛୋଟି ଥିସି, ଗୋଟେ ବଡ଼ି ଥିସି ନା? ଏଇଟା ବଡ଼ି କାଁ ହେଲା ଯେ ଅଛି, ତାରି ଉପରେ ଏଇଟା ଲାଗିଛି ଯେ, ହେଲା, ବୁଝିଲୁ? ଲେଖ। ଟାସ୍କ କରୁଥିଲି ଇହାଦେ ସରିଲା। ସୀମାନ ବେଟା, ଫଟୋ ଝାଡ଼ମା ଗୋଲୁ। ଏଟା ମ୍ୟାମ୍କେ ଫଟୋଟେ କରିକରି ପଠେଇ ଦଉଁ। ଏଟା ଦେଖିବେ ବିନା ହେଲେ ଟାସ୍କ ନି କରିକେ ମ୍ୟାମ୍ ବୋଲିବେ।
ଖାନା ପିନା ଇହାଦେ ସରଲା ଏଇଟା ଆମର୍। ବାବୁ ବି ଶୋଇଲାନ ଇହାଦେ, ଆଉ ବାସନ ଅଛି ଇହାଦେ ଖାଇଲାଟା ଯାଏସି ମାଜି ମୁଜା ଦେମି। ଆଉ ସକାଲୁ ଫିର୍ ବାବୁର କ୍ଲାସ୍ ଅଛି, ଇହାଦେ ହେଟା ଟାସ୍କ କରାଲି, ମ୍ୟାମ୍କେ ଫଟୋ ବି ପଠେଇଦେଲିନ ତାର୍ ଟାସ୍କର। ତ ଠିକ୍ ଅଛି, ଆଜିର ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରିଦଉଛେଁ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦଉଥିବେ, ନୂଆ ଯେନ୍ମାନେ ଯୋଡ଼ି ହେଇକରି ଥିସନ୍, ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା ଦେଖିପାରିବେ। ତ କାଲି ଗୋଟେ ଫିର୍ ନେକ୍ସଟ ଭିଡ଼ିଓରେ ଦେଖାହେମା। ଆଜିର୍ ଲାଗି ଗୁଡ୍ ନାଇଟ୍, ବାଏ ବାଏ।